ଏନେ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଉରକେଲା, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ। ଦେବବ୍ରତ, ଦିନ 11ଟା ବାଜି ସାରିଛି, କିଭଳି ଦେଖୁଛନ୍ତି ରାସ୍ତାଘାଟ ରାଉରକେଲାର? କେତେ ସଚେତନ ଅଛନ୍ତି ନାଗରିକ, କେତେ ଦେଖୁଛନ୍ତି? ଯେତେବେଳେ ଆମେ ପୂର୍ବ ବୁଲେଟିନ ମଧ୍ୟ ଦେଖେଇଥିଲୁ ଲୋକମାନଙ୍କୁ ହେଲମେଟ ନଥିଲା ଅନେକ ଲୋକଙ୍କ ମୁଣ୍ଡରେ, ବର୍ତ୍ତମାନ ତାଜା ଚିତ୍ର କଣ ଆସୁଛି?
10ଟାରେ ଷ୍ଟାର୍ଟ ହେଇଛି ରାଉରକେଲା ହନୁମାନ ବାଟିକାରେ ଯାଞ୍ଚ ଆରମ୍ଭ ହେଇଛି। ସଂଶୋଧିତ ଯେଉଁ ଆରଟିଓ ନିୟମ ଲାଗୁ ହେଇଛି, ଆଜିଠାରୁ କଡ଼ାକଡ଼ି ହେଇଛି, ସେଟା ସେ ନେଇକି ଯାଞ୍ଚ ଆରମ୍ଭ ହେଇଛି। ଏଠି ବହୁତ ଲୋକ ବର୍ତ୍ତମାନ ଏ ଯେଉଁ ଆଇନ ଖିଲାପକାରୀରେ ଧରା ପଡ଼ି ସାରିଲେଣି ଏବଂ ଫାଇନ୍ ମଧ୍ୟ ଦେଇସାରିଲେଣି। ବର୍ତ୍ତମାନ ସଦ୍ୟ ଜଣେ ଧରା ପଡ଼ିଛନ୍ତି, ପଚାରି ବୁଝିବି। ଆଚ୍ଛା, आप अभी गाड़ी रोका क्या आरटीओ वाला?
जी हाँ।
क्या चीज़, क्या खिलाफ था?
हेलमेट नहीं था इसलिए रोके हैं।
आपको चालान काटे क्या?
हाँ, हम तो चालान जो काटे हैं, लेकिन यहाँ आने से पहले मैं वहाँ एक पुलिस खड़ा था, उनको मैं पूछा क्या चेकिंग चल रहा है, तो मैं हेलमेट लेके आता हूँ रिटर्न जाके, लेकिन उन्होंने बोला कि नहीं, चेकिंग नहीं चल रहा है। यहाँ आया तो ट्रैफिक वाले ने रोक लिया।
तो आप चलो तो खाली चेकिंग चलेगा तो हेलमेट पहनेगा तो नहीं पहनेगा?
नहीं, ये जो हेलमेट वाला लागू हुई है, हम लोग सबके लिए सेफ्टी भी है, ठीक है, और अगर हेलमेट पहन के चलेंगे तो कोई रोकेगा भी नहीं।
अच्छा, आप कितना चालान, कितना पैसा काटा अभी?
अभी 1000 रुपये का चालान काटा।
तो आपको क्या लग रहा है, इसको स्वागत करते हैं?
आप देखिए, ये जो कानून के तौर पे जो लागू हुआ है, आप क्या करेंगे इसमें? हम लोग का तो कुछ चलती इसमें है नहीं।
फिर हेलमेट पहनेंगे आइंदा, फिर हेलमेट पहनेंगे?
हेलमेट तो पहन के चलना चाहिए इंसान को, आइंदा जरूरी है, क्योंकि सेफ्टी के लिए भी कुछ एक्सीडेंट हुआ तो कुछ बचेगा इंसान।
ଭାଗ୍ୟଲକ୍ଷ୍ମୀ, ଶୁଣୁଥିଲେ ଯେ ସେ ଜଣେ ଆ ପୂର୍ବରୁ ଜଣେ ଟ୍ରାଫିକ୍ କନଷ୍ଟେବଳ ପଚାରିଥିଲେ ଯେ ଚେକିଂ ହେଉଛି କି ନାହିଁ। ଯଦି ନ ହେଉଥାନ୍ତା, ଯଦି ହେଉଥାନ୍ତା, ତାହେଲେ ସିଏ ଯଦି ସେ ତାଙ୍କଠୁ ସୂଚନା ପାଇଥାନ୍ତେ ତାହେଲେ ହେଲମେଟ୍ ପିନ୍ଧିଥାନ୍ତେ। ଯେହେତୁ ସେ ସେଠି ମନା କରିଦେଲେ, ସେ ବିନା ହେଲମେଟ୍ରେ ଆସିଲେ ଏବଂ ଧରା ପଡ଼ିଲେ, 1000 ଟଙ୍କା ଫାଇନ୍ ବି ଦେଇସାରିଛନ୍ତି। ମୁଁ ଏଠି ଆଉ କିଛି ବର୍ତ୍ତମାନ ପଚାରି ବୁଝିବି ଏଠି ଟିକେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯାଞ୍ଚ ଚାଲିଛି। ମୁଁ ପଚାରି ବୁଝିବି ଯେ ଏଠି ବର୍ତ୍ତମାନ ଏମ୍ଭିଆଇ ଅଛନ୍ତି, ପଚାରି ବୁଝିବି। ଆଜ୍ଞା, ଆଜି ଯେଉଁ କଡ଼ାକଡ଼ି ନିୟମ ହେଇଛି, ଆପଣ କେତେ ଲୋକଙ୍କୁ ଧରିଲେଣି ବର୍ତ୍ତମାନ ସୁଦ୍ଧା, ଆଉ କ'ଣ କ'ଣ ଆକ୍ଚୁଆଲି ଖିଲାପ କଲେ ଆପଣ ଧରୁଛନ୍ତି?
ଏବେ ଦୁଇ ଜଣ ଆମେ ଡ୍ରଙ୍କନ୍ ଡ୍ରାଇଭରଙ୍କୁ ଧରିଛେ, ଅନ୍ୟାନ୍ୟ ବି ଚେକିଂ ଚାଲିଛି। ତା ଭିତରେ ବିନା ହେଲମେଟ୍, ଟ୍ରିପଲ୍ ରାଇଡ଼ିଂ ସାତ ଆଠ ଜଣଙ୍କୁ ଆମେ ଚେକ୍ କରିସାରିଲୁଣି। ଏବେ ଏଇ କାର୍ଯ୍ୟକ୍ରମ ଜାରି ରହୁଛି।
ଡ୍ରଙ୍କନ୍ ଡ୍ରାଇଭରକୁ ଆପଣ କୋର୍ଟ ଚାଲାଣ କରୁଛନ୍ତି ନା ଏଇଠି ଫାଇନ୍?
ନା, କୋର୍ଟ ଚାଲାଣ। ତାଙ୍କୁ ଥାନାକୁ ଦେଇକି ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ। କୋର୍ଟରେ ଫାଇନ୍ ଦେଲା ପରେ ସେମାନେ ରିଲିଜ୍ ହେବେ।
କେଉଁ କେଉଁମାନଙ୍କୁ ଏଇଠି ସ୍ପଟରେ ଫାଇନ୍ କାଟୁଛନ୍ତି?
ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି, ଟ୍ରିପଲ୍ ରାଇଡ଼ିଂ ଅଛନ୍ତି କି ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ସେମାନଙ୍କୁ ହିଁ ଆମେ ଫାଇନ୍ କରୁଛୁ।
ଇଏ ଥିଲା ସିଧାସଳଖ ଏମ୍ଭିଆଇଙ୍କର ପ୍ରତିକ୍ରିୟା। ମୁଁ ବର୍ତ୍ତମାନ ଏଠି କିଛି ଚାଲାଣ କଟା ହେଇଛି, ମୁଁ ପଚାରି ବୁଝିବି ଲୋକଙ୍କୁ। ଆଚ୍ଛା, आपको क्यों आरटीओ वाला रोका है, पुलिस क्यों रोका है?
हम बोलेंगे, रुको एक मिनट।
हाँ, बोलो बोलो।
क्यों रोका है? हम लोग राशन होते हुए क्यों रोका है?
आप तो पिया हुआ है लगता है।
हाँ, पिए हुए।
ଦେଖନ୍ତୁ, ସିଧାସଳଖ ସେ ମଦ ପିଇକି ଗାଡ଼ି ଚଲାଉଛନ୍ତି। ମୁଁ ପଚାରି ବୁଝି ଆଉ କିଛି। ଆପଣଙ୍କୁ ପୋଲିସ ଅଟକେଇଥିଲା କି?
ନାଇଁ ଆଜ୍ଞା, ଟିକେ ହାଲକା ସେ ପିଇ ଦେଇଥିଲେ ତ ସେଇ ପାଇଁ ରୋକେଇଥିଲେ ଗାଡ଼ି। ଆଉ ଲାଇସେନ୍ସ ତ ମୋର ସବୁ ଅଛି।
କିନ୍ତୁ ଆପଣ ଜାଣିଛନ୍ତି ମଦ ପିଇକି ଗାଡ଼ି ଚଲେଇବା କଥା ଜାଣିଛନ୍ତି?
ମୁଁ ଜାଣିଛି।
କିନ୍ତୁ
ହେଲା, ଲେକିନ୍ ମାନେ ସାଙ୍ଗ ଦୋସ୍ତିରେ ଟିକେ ଏମିତି ବାହାରି ଗଲି, ଆଉ କ'ଣ କହିବା।
ଏଇଟା ଭୁଲ ହେଇଛି, ଆଉ ପିଇବେନି?
ହଁ, ଭୁଲ ହେଇଛି, ପିଇବିନି।
ଦେଖନ୍ତୁ, ସ୍ୱୀକାର କଲେ ଯେ ଏଇଟା ଭୁଲ ହେଇଛି ତାଙ୍କର। ମୁଁ ଏଠି ବର୍ତ୍ତମାନ ଡିଏସ୍ପି ଅଛନ୍ତି, ପଚାରି ବୁଝି ମ୍ୟାଡ଼ାମକୁ ପଚାରିବି। ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଆଜି ଯେଉଁ କଡ଼ାକଡ଼ି ନିୟମ ଆରମ୍ଭ ହେଇଛି, କେତେ କେମିତି ଚେକିଂ କରୁଛନ୍ତି, କ'ଣ କ'ଣ କାହାକୁ କାହାକୁ ଧରୁଛନ୍ତି ଆପଣ?
ସବୁ ଟ୍ରାଫିକ୍ ଭାୟୋଲେଟର୍ସକୁ ଧରୁଛୁ ଆମେ। ହେଲମେଟ୍, ସିଟ୍ ବେଲ୍ଟ ହଉ କି ଡ୍ରଙ୍କେନ୍ ଡ୍ରାଇଭିଂ ହଉ, ଟ୍ରିପଲ୍ ରାଇଡ଼ିଂ, ଏଗୁଡ଼ା ସମସ୍ତ ଚେକ୍ କରୁଛୁ।
ଦେଖାଯାଉଛି ଚେକିଂକୁ ଦେଖି କିଛି ଲୋକ ଫେରି ଯାଉଛନ୍ତି। ଆପଣ କେତେ ଲୋକଙ୍କୁ ଅଟକେଇବେ? ଏବେ ବି ସଚେତନତା ହଉନି, 6 ମାସ ହବ ରିଲାକ୍ସେସନ ଦେଲେ।
ହଁ, ଏବେ ବି ସଚେତନ ନୁହନ୍ତି। ଏତେ ସଚେତନତା କାର୍ଯ୍ୟକ୍ରମ ସବୁ କଲା ପରେ ବି ଷ୍ଟିଲ୍ ଆମେ ଚେକିଂ ବି ଜାରି ରଖିବୁ ଆଉ ସଚେତନତା କାର୍ଯ୍ୟକ୍ରମ ବି କରିବୁ।
ଇଏ ଥିଲା ସିଧାସଳଖ ଟ୍ରାଫିକ୍ ଡିଏସ୍ପିଙ୍କର ପ୍ରତିକ୍ରିୟା ଥିଲା ଯେ ଏଇ ଯେଉଁ ଯାହା ଦେଖୁଛନ୍ତି ଯେ ହନୁମାନ ବାଟିକା, ଏଠି ଚାରି ଛକ, ଚାରିଆଡ଼ୁ ଗାଡ଼ି ଆସେ ଏବଂ ଚାରି ଛକରେ ଗାଡ଼ି ଅଟକାଯାଉଛି। କିଛି ବସ୍ ଏବଂ ଟ୍ରକ୍ର ଯେଉଁ ମଦ୍ୟପ ଡ୍ରାଇଭରଙ୍କୁ ଅଟକାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଟ୍ରିପୁଲ ରାଇଡ଼ିଂ ମଧ୍ୟ ଧରାଯାଇଛି ଏବଂ ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ ମଧ୍ୟ ଧରୁଛନ୍ତି। କିନ୍ତୁ 6 ମାସ ଧରିକି ସମୟ ଦିଆଗଲା ଭାଗ୍ୟଲକ୍ଷ୍ମୀ, ତଥାପି ଲୋକଙ୍କ ଭିତରେ ଗୋଟେ ସଚେତନତା ଜାଗ୍ରତ ହେଲାନି। ଯଦି ନିଜେ ସଚେତନ ହେବ ନିଜ ଜୀବନ ପ୍ରତି ବା ନିଜର ସୁରକ୍ଷିତ ଜୀବନ ପ୍ରତି ଜଣେ ସଚେତନ ନ ରହିବ, ତାହା ପାଇଁ ତାକୁ କିଏ ଶିଖେଇବ? ଯେଉଁ କହନ୍ତି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ସେଇ ଟାଇପ୍ର ପରିସ୍ଥିତି। ଏତେ ସଚେତନତା ସତ୍ତ୍ୱେ, ଏତେ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ଭାଇରାଲ ସତ୍ତ୍ୱେ ବି ଲୋକମାନେ ଆଜି ବି ଭଳିଆ ଦିନରେ ଯେଉଁଟା କଡ଼ାକଡ଼ି ହେବାର ନିୟମ ରହିଛି, ଆଜି ଭଳିଆ ଦିନରେ ନିୟମ
ଦେଖୁଥିଲେ ରାଉରକେଲାରୁ କିଭଳି ଭାବରେ ଟ୍ରାଫିକ୍ ଡିଏସ୍ପିଙ୍କର ପ୍ରତିକ୍ରିୟା ଆସୁଥିଲା। ଏବେ ବି ଲୋକମାନେ ସଚେତନ ନୁହନ୍ତି। ଏବେ ବି ସେମାନେ ତାଙ୍କ କ୍ଷେତ୍ରରେ ଯଦିଓ ତାଙ୍କ କର୍ମକ୍ଷେତ୍ରକୁ ନେଇ ସଜାଗ ଅଛନ୍ତି, ଲୋକମାନେ ସେତେଟା ସତର୍କ ରହିଥିବା କିମ୍ବା ସଚେତନ ଥିବା ପରି ମନେ ହେଉନାହାନ୍ତି।